ପ୍ରିୟ ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଟିକେ ଅସ୍ପଷ୍ଟ ବା ଅସାମଞ୍ଜସ୍ୟ ଅନୁଭବ ନେଇ ଆସିପାରେ। ଆପଣ ଏହା ଭାବି ଅସ୍ତବ୍ୟସ୍ତ ହୋଇପାରନ୍ତି ଯେ କୌଣସି କାମ କିମ୍ବା ପ୍ରୋଜେକ୍ଟ କେଉଁଠୁ ଆରମ୍ଭ କରିବେ। କେବେ କେବେ ଏମିତି ମଧ୍ୟ ଲାଗିପାରେ ଯେ ଆପଣ ଯାହା କରୁଛନ୍ତି ସେଥିରେ ଆପଣଙ୍କ ନିଶ୍ଚିନ୍ତତା କମିଯାଇଛି କିମ୍ବା ଆପଣଙ୍କର ଲକ୍ଷ୍ୟ ପ୍ରତି ଅସ୍ଥିରତା ଆସିଛି। ଆଜି ଆପଣଙ୍କ ମନରେ କିଛି ଅଚାନକ ଇଚ୍ଛା ଜନ୍ମ ନେଇପାରେ, ଯାହା ଆପଣଙ୍କ ମୂଳ ଲକ୍ଷ୍ୟରୁ ଆପଣଙ୍କୁ ଦୂରେଇ ନେଇଯାଇପାରେ। ଏହି ଇଚ୍ଛା ଗୁଡ଼ିକ ସତ୍ୟ ପ୍ରୟୋଜନତାରୁ ଅଧିକ ତାଳମତୋଳ ସହିତ ସମ୍ପର୍କିତ ହୋଇପାରେ। ସେଥିପାଇଁ ଏହାକୁ ଅଣଦେଖା କରି ନିଜ ଲକ୍ଷ୍ୟରେ ଧ୍ୟାନ ଦେବା ଉଚିତ। ତଥାପି ଏହି ଦିନ ଆପଣଙ୍କୁ ଏକ ଗୁପ୍ତ ସନ୍ଦେଶ ମଧ୍ୟ ଦେଉଛି। ଯଦି ଆପଣ ଦୀର୍ଘ ସମୟ ଧରି ନିଜକୁ ବିଶ୍ରାମ ଦେବା, ମନକୁ ଶାନ୍ତ କରିବା କିମ୍ବା ସୃଜନଶୀଳ କାର୍ଯ୍ୟରେ ଲାଗିବାର ଆବଶ୍ୟକତାକୁ ଅଣଦେଖା କରୁଥିଲେ, ତେବେ ଆଜିର ପରିସ୍ଥିତି ଆପଣଙ୍କୁ ସେଥିପାଇଁ ସ୍ମରଣ କରାଇପାରେ। ଆପଣଙ୍କୁ ଆଜି ନିଜ ମନକୁ ଶୁଣିବା ଓ ନିଜ ଶକ୍ତିକୁ ସଠିକ୍ ଦିଗରେ ବ୍ୟବହାର କରିବା ଆବଶ୍ୟକ। ଅତ୍ୟଧିକ ଚାପ ନେବା ଅପେକ୍ଷା ଟିକେ ବିଶ୍ରାମ ନିଅନ୍ତୁ, ନିଜକୁ ସମୟ ଦିଅନ୍ତୁ ଓ ସୃଜନଶୀଳ କାମରେ ମନ ଲଗାନ୍ତୁ। ସେହିପରି ଆଜିର ଦିନ ଆପଣଙ୍କୁ ନିଜ ଭିତରର ଅସ୍ଥିରତାକୁ ବୁଝିବା, ଅନାବଶ୍ୟକ ଇଚ୍ଛାକୁ ନିୟନ୍ତ୍ରଣ କରିବା ଓ ନିଜ ଆବଶ୍ୟକତାକୁ ସମ୍ମାନ କରିବାର ପାଠ ଦେଉଛି, ଯାହା ଆପଣଙ୍କୁ ଆଗକୁ ଆହୁରି ସ୍ପଷ୍ଟ ଓ ସୁନିଶ୍ଚିତ ପଥରେ ନେଇଯିବ। ତେବେ ପ୍ରଥମେ ଧନ ରାଶିଫଳ କିପରି ଯିବ, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ମେଷ ରାଶିର ଜାତକ ଏବଂ ଜାତିକାମାନେ, ଆଜି ଆପଣଙ୍କ ମନରେ କିଛି ନୂତନ କରିବାର ଇଚ୍ଛା ବହୁତ ବଢ଼ିପାରେ। ଆପଣ ନୂତନ ନିବେଶ କିମ୍ବା ଆର୍ଥିକ ପ୍ରୟୋଗ କରିବାକୁ ଆକୃଷ୍ଟ ହେବେ। ଯଦି ସେହି ନିଷ୍ପତ୍ତି ଆପଣଙ୍କ ମାନସିକ ସନ୍ତୋଷ ଓ ଦୀର୍ଘ ସମୟର ଲାଭକୁ ସହାୟତା କରେ, ତେବେ ଏହା ଆପଣଙ୍କ ପାଇଁ ଲାଭ ଏବଂ ଭଲ ପଦକ୍ଷେପ ହୋଇପାରେ। ଆଜି ଆପଣଙ୍କୁ ଆପଣଙ୍କ ଯୋଜନା ବିଷୟରେ ଅନ୍ୟମାନଙ୍କ ସହ କଥା ହେବା ଉଚିତ। ମିତ୍ର, ପରିବାର କିମ୍ବା ଅଭିଜ୍ଞ ବ୍ୟକ୍ତିଙ୍କର ପରାମର୍ଶ ଆପଣଙ୍କୁ ନୂତନ ଦିଗ ଦେଖାଇ ପାରିବ। ସେମାନଙ୍କ ସହ ଆଲୋଚନା କରିଲେ ଆପଣ କିଛି ଭଲ ନିବେଶ ବିଚାର ପାଇପାରିବେ, ଯାହା ଆଗାମୀ ଦିନରେ ଆପଣଙ୍କୁ ଲାଭ ଦେଇପାରେ। ତଥାପି ଏହି ସମୟରେ ଅତ୍ୟଧିକ ଉତ୍ସାହରେ ନିଷ୍ପତ୍ତି ନେବା ଠିକ୍ ନୁହେଁ। ଯେକୌଣସି ନିବେଶ ପୂର୍ବରୁ ଭଲ ଭାବରେ ଗବେଷଣା କରିବା ଆବଶ୍ୟକ। ସମସ୍ତ ପକ୍ଷକୁ ବୁଝି ଓ ତଥ୍ୟ ସଂଗ୍ରହ କରି ପରେ ଆପଣ ନିଷ୍ପତ୍ତି ନେଲେ ତାହା ଆପଣଙ୍କ ପାଇଁ ସୁରକ୍ଷିତ ଓ ଲାଭଦାୟକ ହେବ। ସେହିପରି ଆଜିର ଦିନ ଆପଣଙ୍କୁ ନୂତନ ସୁଯୋଗ ଦେଖାଉଛି, କିନ୍ତୁ ସେହି ସୁଯୋଗକୁ ବୁଦ୍ଧିମତାର ସହିତ ବ୍ୟବହାର କରିବା ଆପଣଙ୍କ ଉପରେ ନିର୍ଭର କରେ। ଧୈର୍ଯ୍ୟ ଓ ସଠିକ୍ ଯୋଜନା ସହିତ ଆପଣ ଆପଣଙ୍କ ଆର୍ଥିକ ଭବିଷ୍ୟତକୁ ଆହୁରି ଦୃଢ଼ କରିପାରିବେ। ତେବେ କ୍ୟାରିୟର ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆଜିର ଦିନ ଆପଣଙ୍କ ପେସା ଜୀବନ ପାଇଁ ବଡ଼ ସୁଯୋଗ ନେଇ ଆସିପାରେ। କାମ କ୍ଷେତ୍ରରେ ନୂତନ ଅବସର ଆପଣଙ୍କ ସାମ୍ନାରେ ଆସିପାରେ, ଯାହା ଆପଣଙ୍କ ଭବିଷ୍ୟତକୁ ଏକ ନୂତନ ଦିଗ ଦେଇପାରିବ। କାହାକୁ ଆଜି ଏକ ଭଲ ଅଫର ମିଳିପାରେ କିମ୍ବା ଯେଉଁ ପ୍ରଶଂସା ବା ପ୍ରଚାର ପାଇଁ ଆପଣ ଅପେକ୍ଷା କରୁଥିଲେ, ସେଥିରେ ସଫଳତା ମିଳିପାରେ। ଆଜି ଆପଣଙ୍କୁ ଅପେକ୍ଷା କରିନଥିବା ସ୍ଥାନରୁ ସହଯୋଗ ମିଳିପାରେ। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଓ ଖୁସି ଦୁଇଟି ଦେଇପାରେ। ଏହି ସହଯୋଗ ଆପଣଙ୍କ ପଥରେ ଥିବା ବାଧାକୁ କମାଇ ଆପଣଙ୍କୁ ଆଗକୁ ବଢ଼ିବାର ସୁଯୋଗ ଦେବ। ସେହିପରି ଆପଣ ପୂର୍ବରୁ ଯେଉଁମାନଙ୍କ ସହଯୋଗ କରିଥିଲେ, ସେମାନଙ୍କ ପକ୍ଷରୁ ମଧ୍ୟ ଆଜି ସାହାଯ୍ୟ ମିଳିପାରେ। ଏହା ଆପଣଙ୍କର ଭଲ କର୍ମର ଫଳ ହୋଇପାରେ। ତଥାପି ଏହି ସମସ୍ତ ସୁଯୋଗ ମଧ୍ୟରେ ଆପଣଙ୍କୁ ସଚେତନ ରହିବା ଦରକାର। ଠିକ୍ ନିଷ୍ପତ୍ତି ନେବା ଓ ସମୟକୁ ସଠିକ୍ ଭାବରେ ବ୍ୟବହାର କରିବା ଆଜି ଆପଣଙ୍କର ସଫଳତାର ମୁଖ୍ୟ କୁଞ୍ଜି ହେବ। ସେହିପରି ଆଜିର ଦିନ ଆପଣଙ୍କୁ ନୂତନ ସୁଯୋଗ, ଅପେକ୍ଷିତ ସହଯୋଗ ଓ ଆଗକୁ ବଢ଼ିବାର ଶକ୍ତି ଦେଉଛି, ଯାହା ଆପଣଙ୍କ କ୍ୟାରିୟରକୁ ଆହୁରି ଉଜ୍ଜଳ କରିପାରିବ। ତେବେ ସ୍ୱାସ୍ଥ୍ୟ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ପ୍ରିୟ ମେଷ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କୁ ଚର୍ମ ଓ ଦାନ୍ତ ସମ୍ବନ୍ଧୀୟ କିଛି ସମସ୍ୟା ଅସୁବିଧା ହୋଇପାରେ। ଏହି କାରଣରୁ ଆପଣ ଟିକେ ଅସହଜ ଅନୁଭବ କରିପାରନ୍ତି, କିନ୍ତୁ ଏହାକୁ ଅଣଦେଖା କରିବା ବି ଠିକ୍ ନୁହେଁ। ସମୟରେ ଧ୍ୟାନ ଦେଲେ ଏହି ସମସ୍ୟାକୁ ସହଜରେ ନିୟନ୍ତ୍ରଣ କରାଯାଇପାରେ। ଆଜି ଆପଣଙ୍କର ଖାଦ୍ୟାହାର ଉପରେ ବିଶେଷ ଧ୍ୟାନ ଦେବା ଆବଶ୍ୟକ। ତାଜା ଫଳ, ସବୁଜ ପନିପରିବା, କ୍ଷୀର ଓ କ୍ଷୀରରୁ ତିଆରି ପଦାର୍ଥ ଆପଣଙ୍କ ଦୈନିକ ଆହାରରେ ଅନ୍ତର୍ଭୁକ୍ତ କରନ୍ତୁ। ଏହିପରି ପୌଷ୍ଟିକ ଖାଦ୍ୟ ଆପଣଙ୍କ ଶରୀରକୁ ଭିତରକୁ ସୁସ୍ଥ ରଖିବ ଓ ଚର୍ମ ଓ ଦାନ୍ତକୁ ମଜବୁତ କରିବ। ତାହା ସହିତ ଆଜି ଆପଣଙ୍କୁ ଆଲର୍ଜି ହେବାର ସମ୍ଭାବନା ଥିବାରୁ ବସ୍ତୁଗୁଡ଼ିକୁ ଏଡ଼ାଇବାରେ ସତର୍କ ରହିବା ଦରକାର। କୌଣସି ଖାଦ୍ୟ କିମ୍ବା ପରିବେଶ ଆପଣଙ୍କୁ ସମସ୍ୟା ଦେଉଥିଲେ ସେଥିରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ଓ ସୌନ୍ଦର୍ଯ୍ୟକୁ ଧରି ରଖିବା ପାଇଁ ସମତୁଳିତ ଆହାର ସହିତ ନିୟମିତ ବ୍ୟାୟାମ ମଧ୍ୟ ଅତ୍ୟନ୍ତ ଆବଶ୍ୟକ। ଦିନକୁ ଅଳ୍ପ ସମୟ ହାଲୁକା ବ୍ୟାୟାମ କିମ୍ବା ବୁଲାବୁଲି ହେଲେ ଆପଣଙ୍କ ଶରୀର ସକ୍ରିୟ ଓ ତାଜା ରହିବ।
ସେହିପରି ଆଜିର ଦିନ ଆପଣଙ୍କୁ ଶିଖାଉଛି ଯେ ଛୋଟ ସ୍ୱାସ୍ଥ୍ୟ ସମସ୍ୟାକୁ ଅବହେଳା କରିବେ ନାହିଁ, ବରଂ ସଠିକ୍ ଆହାର ଓ ନିୟମିତ ଜୀବନଶୈଳୀ ଦ୍ୱାରା ନିଜକୁ ସୁସ୍ଥ ଓ ସୁନ୍ଦର ରଖିବା ହେଉଛି ସବୁଠାରୁ ଭଲ ପଦକ୍ଷେପ। ତେବେ ପ୍ରେମ ରାଶିଫଳ ଆଜିର କ'ଣ ରହିଛି, ଆସନ୍ତୁ ଜାଣିବା। ପ୍ରିୟ ମେଷ ରାଶିର ଜାତକ ଏବଂ ଜାତିକାମାନେ, ଆଜିର ଦିନ ଆପଣଙ୍କ ପ୍ରେମ ଜୀବନ ପାଇଁ ଏକ ବିଶେଷ ଓ ସ୍ମରଣୀୟ ଦିନ ହୋଇପାରେ। ଗ୍ରହମାନଙ୍କର ଅନୁକୂଳ ସ୍ଥିତି ଆପଣଙ୍କ ଭାବନାକୁ ଆହୁରି ଗଭୀର କରିଦେବ ଓ ଆପଣ ସମ୍ପର୍କରେ ନୂତନ ଉତ୍ସାହ ଆଣିଦେବ। ଯେଉଁମାନେ ଦୀର୍ଘ ସମୟ ଧରି ସମ୍ପର୍କରେ ଅଛନ୍ତି, ସେମାନଙ୍କ ପାଇଁ ଆଜି ଏକ ସୁନ୍ଦର ଅନୁଭୂତି ଆସିପାରେ। ଆପଣ ଆପଣଙ୍କର ସାଥୀଙ୍କ ସହ ପୁଣି ପ୍ରେମରେ ପଡ଼ିବା ପରି ଅନୁଭବ କରିପାରନ୍ତି। ପୂର୍ବରୁ ଥିବା ଛୋଟ ମୋଟ ମନ ମୁତାବିକ କିମ୍ବା ଦୂରତା ଆଜି ଦୂର ହୋଇପାରେ ଓ ଆପଣଙ୍କର ସମ୍ପର୍କ ଆହୁରି ମିଠା ଓ ଦୃଢ଼ ହେବ। ଯଦି ଆପଣ ଏପର୍ଯ୍ୟନ୍ତ ଜଣେ ବିଶେଷ ବ୍ୟକ୍ତିଙ୍କୁ ଖୋଜୁଛନ୍ତି, ତେବେ ଆଜି ସେହି ବ୍ୟକ୍ତି ଆପଣଙ୍କ ଜୀବନରେ ପ୍ରବେଶ କରିପାରନ୍ତି। ଆପଣଙ୍କ ଚାରିପାଖରେ ଥିବା କେହି ଆଜି ଆପଣଙ୍କ ଧ୍ୟାନକୁ ଆକର୍ଷିତ କରିପାରେ। ସେହି ସଂକେତକୁ ବୁଝିବା ଓ ନିଜ ମନକୁ ଶୁଣିବା ଆଜି ଗୁରୁତ୍ୱପୂର୍ଣ୍ଣ। ଏହି ଦିନ ଆପଣଙ୍କୁ ପ୍ରେମର ମୂଲ୍ୟ ବୁଝାଇବ ଓ ଆପଣଙ୍କୁ ନିଜ ଭାବନାକୁ ଖୋଲାମେଲା ଭାବରେ ବ୍ୟକ୍ତ କରିବାକୁ ପ୍ରେରିତ କରିବ। ଆପଣ ଯେତେ ଖୋଲା ଓ ସତ୍ୟ ରହିବେ, ସମ୍ପର୍କ ସେତେ ଗଭୀର ଓ ସୁନ୍ଦର ହେବ। ଆପଣଙ୍କ ପାଇଁ ଆଜି ଭାଗ୍ୟଶାଳୀ ରଙ୍ଗ କେଶରିଆ, ଭାଗ୍ୟଶାଳୀ ଅଙ୍କ 7, ଭାଗ୍ୟଶାଳୀ ଦିଗ ଦକ୍ଷିଣ ଦିଗ।